ସାଙ୍ଗମାନେ, ଜୟ ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ପିମ୍ପଲଟାରେ ହଙ୍ଗାମା ଚାଲିଥିଲା। ଏବେ ସେକେଣ୍ଡ ସେମିଫାଇନାଲ୍ ଚାଲୁଅଛି। ଏବେ ତ ବର୍ଷା ପ୍ରବଳ ଜୋରରେ ଆସିଲାଣି। ଆଜି ଦେଖନ୍ତୁ, ଫାଇନାଲ୍ ଖେଳ ହେଇପାରିବ ନା ନାହିଁ ଆପଣଙ୍କୁ ଜଣେଇବି। ଏବେ ଦେଖନ୍ତୁ, ମରଝୁଲିଆ ସେମିଫାଇନାଲ୍ ୱିନ୍ କରିସାରିଛି ଦର୍ପଣ ନାରାୟଣପୁର ଠାରୁ, ବାମ୍ବାଡ଼ା ପିମ୍ପଲ ଠାରୁ ୱିନ୍ କରିସାରିଛି। ଫାଇନାଲରେ ପହଞ୍ଚି ସାରିଛନ୍ତି ଦୁଇଟି ଟିମ୍, ମରଝୁଲିଆ ଏବଂ ବାମ୍ବଡ଼ା। ଦେଖନ୍ତୁ, କେତେ ଜୋରେ ବର୍ଷା ଆସିଲାଣି। ଦେଖନ୍ତୁ, ଖେଳାଳିମାନେ ଏବେ ଖେଳ ସରିଲା, ସେମିଫାଇନାଲ୍ ଦୁଇଟି ଯାକ। ଆପଣଙ୍କ ଆଡ଼େ ଏମିତି ବର୍ଷା ଘଟିଛି ନା ନାହିଁ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟିକି ଜମାରୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାକେ ଦେଖିବେ। ଏମିତିକା ଭଲ ପାଇବା ଦେଇଥାନ୍ତୁ, ଆପଣଙ୍କ ପାଖରେ ଗୋଟେ ଗୋଟେ ଭିଡ଼ିଓ ମୁଁ ପହଞ୍ଚେଇ ପାରୁଥିବି। ଏବେ ଦେଖନ୍ତୁ, ଖେଳାଳିମାନେ ସବୁ ଛିଡ଼ା ହେଇଛନ୍ତି। ଦେଖନ୍ତୁ, ଆମର ୱିନିଂ ପାଇଁ ରଖା ହେଇଥିଲା ଚମ୍ପିଆନ୍ ପାଇଁ 2500, ରନର୍ସ ଅପ୍ 1500। ଏବେ ବର୍ଷା ଯୋଗୁଁ ଦୁଇ ଟିମ୍ ଯାକ ନିଷ୍ପତ୍ତି ନେଇସାରିଲେ ପଇସା ଅଧା ଅଧା କରିବା ପାଇଁ। ଦେଖନ୍ତୁ, ପ୍ରବଳ ଜୋରେ ବର୍ଷା, ବିଜୁଳି ଘଡ଼ଘଡ଼ି କେତେ ଜୋରେ ମାରୁଛି। ଖେଳ ତ ହୋଇପାରିଥାନ୍ତା, କିନ୍ତୁ ଦୁଇ ଟିମ୍ ନିଷ୍ପତ୍ତି ନେଲେ କି ଆମେ ଅଧା ଅଧା କରିଦେବୁ। ମରଝୁଲିଆ ଯେଉଁଭଳି ଭାବରେ ଖେଳୁଥିଲା, ଫାଇନାଲ ଜିତିଥାନ୍ତା। ଦେଖନ୍ତୁ, ଏବେ ଆସୋସିଏସନଙ୍କର ଡିସ୍କସ୍ ଚାଲିଛି ଏପଟେ। ତାଙ୍କମାନଙ୍କୁ ପଇସା ଦିଆଯିବ, ସେମାନେ ତାଙ୍କ ଘରକୁ, ନିଜ ଘରକୁ ଯିବେ, କାହିଁକିନା ବର୍ଷା ବହୁତ ଜୋରରେ ଆସିଲାଣି। ଦେଖନ୍ତୁ, ଖେଳାଳି ଏବେ ନିଜ ନିଜ ଘରକୁ ଚାଲିଲେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।